କେନ୍ତା ଅଛନ୍? I Hope କି ସମସ୍ତେ ଭଲ୍ ଥିବେ ଆରୁ ମୁଇଁ ବି ବହୁତ ବଢ଼ିଆ ଅଛେ। ସୋ ଆଜି ଆମର ପ୍ରୋଗ୍ରାମ ଅଛେ ବରିକେରେ, ଯେନ୍ଟା କି ବିଶ୍ୱକର୍ମା ପୂଜା ତରଫରୁ ଅଛେ। ଆଉ ଆମେ ଯିମୁ କୁନାଦା ଘରକେ। ଆଉ ଯଦି ମୁଇଁ ଇହାଦେ ଘରୁ ଭିଡ଼ିଓ ବନାତେ ଯିମି ବେଲେ କିନି ମୋର୍ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ସେଥିର୍ଲାଗି ସେନ୍କେ ଗଲା କି ମୁଇଁ ଭିଡ଼ିଓ ବନାମି। ସୋ ଚାଲନ୍ତୁ ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରହେମା ଆରୁ ଭିଡ଼ିଓକେ ଲାଷ୍ଟ ତକ୍ ଦେଖମା। ସୋ ଚାଲନ୍ତୁ ପହଲା ବରିକେଲକେ ପହଞ୍ଚିମା। ସୋ ଏଇଟା ଆମେ ପହଞ୍ଚିଲୁ କୁନା ଘର ଘରକେ। ଆଉ ଗୋଟେ କଥା ମୁଇଁ ଆପଣମାନଙ୍କୁ କହିବାର୍ ଲାଗି ଭୁଲି ଯାଇଥିଲି ନ, ମୁଇଁ ଆକ୍ଚୁଆଲି 2 ଦିନ ହଉଛେ ବାଙ୍କିପାଲି ନଥିଲି, ସେଥିର୍ଲାଗି ଜୟଦା ଘର ସାଙ୍ଗେ ମୁଇଁ ଇଟା ପଲେଇ ଆସିଲି। ଆରୁ ଆଜି ନା ବରିକେଲକେ ମା ବାପା ବି ଆଉଛନ୍। ଆଉ ଇଟା ବବି ଆମକୁ ନାସ୍ତା ଦେଲା, ଯେନ୍ଟାକି ଆମେ ଖାଉଛୁ ସମସ୍ତେ ଚେଞ୍ଜ କରିକିନା। ଆଉ ଆପଣମାନଙ୍କୁ ବି ଟିକେ ଦେଖେଇଦେଲୁ, ଆପଣମାନେ ବି ଖାଇବାର ମଜା ନଉନ୍। ତାରପରେ ଆସିଲେ ମୋର୍ ମା, ଯେନ୍ଟାକି ଆପଣମାନଙ୍କୁ ଦେଖଉଛେ। ମା ବାପା ଦୁହି ଲୋକ ଏଇଟା ପଲେଇ ଆସିଲେ। ମଙ୍ଗଳಂ ଗରୁଡ଼ଧ୍ୱଜಂ ମଙ୍ଗଳାୟ ତନୋହରି ମଙ୍ଗଳାୟ କାଣା ଯେ ମୁଇଁ ନି ଜାନି। ହଁ ହଁ, ଏ ର ର ର ପିଙ୍କି ଜୁହାର କରିଦେଇଛି। और କେତେ ଥର? ସୋ ଗାଏସ୍, ଆଉ ଗୋଟେ କଥା ଆପଣମାନଙ୍କୁ କହେମି, ଗୋଟେ ଖୁସଖବରୀଟେ, ଯେନ୍ଟାକି ଆପଣମାନେ ଶୁନିକରି ବି ଆପଣମାନଙ୍କର ମନ ବି ବହୁତ ଖୁସ୍ ହେବା। ଆଉ ମୁଇଁ ଇ ଭିଡ଼ିଓରେ ସେ ଖୁସଖବରୀଟା ସେୟାର ନାଇଁ କରେ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଯେନ୍ ଆସ୍ବା କିନି ସେ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସେୟାର କରମି। ଲେକିନ୍ ଇଥିରେ କିନି ଟିକେ ଟିକେ ଲିଙ୍କ୍ ଅଛେ, ସେ ମୋର୍ ଖୁସଖବରୀ ଇଥିରେ ଟିକେ ଟିକେ ଲିଙ୍କ୍ ଅଛେ। ସୋ ଇ ଭିଡ଼ିଓ ଦେଖିପାରିଲେ ଯେ ନୋଟିସ୍ କରିଛେ କିନି ସେ ହିଁ ଜାଣିପାରବା ଖୁସଖବରୀଟା କାଣା ଏ ବୋଲିକରି। ଆର୍ ଜାଣିପାରବା ବୋଲେ କିନି କମେଣ୍ଟରେ ବତାବ। ଆର୍ ନେକ୍ସଟ ଭିଡ଼ିଓରେ ମୁଇଁ ପୁରା ଡିଟେଲ୍ସ ହିସାବେ କହେମି କି ଖୁସଖବରୀ କେନ୍ତା କରି ହେଲା, କେନ୍ତା କରି ଆମେ କେନ୍ତା କଲୁ, କାଣା କଲୁ ଯେ ଏତ୍କି ବଡ଼ ଖୁସଖବରୀଟେ ମିଲା। ସୋ ଚାଲୁନ୍ ଇ ଭିଡ଼ିଓକେ ଦେଖମା ଆଉ ଟିକେ ଟିକେ ନୋଟିସ୍ କର୍ମା କି ଖୁସଖବରୀଟା କାଣା ଏ ବୋଲି।
ଆମେ କୋଶଲ ସୁନ୍ଦରୀରେ
ର ମିନିଟେ, ଆମେ କୋଶଲ ସୁନ୍ଦରୀରେ ପାଇଲୁ, ତମକୁ କେନ୍ତା ଲାଗଲା?
ଦୁଇ ଲୋକ ବଢ଼ିଆ।
ଦୁହି ଲୋକ ପାଇଲୁ, ତମକୁ କେନ୍ତା ଲାଗଲା?
ତାଙ୍କୁ ଏତ୍କି ଉଷା ଲାଗଲା ଯେ କି ନି ମୁଇଁ ଘରର ବାଟ ମୁହଁ ବୋଲିକିରି ଚୁହାଁକେ ଡେକି।
ହଁ, ସତରେ? ଆଉ ଆପଣ ଆଜ୍ଞା କାଣା କହିବେ କେ, କେନ୍ତା ଲାଗଲା ଯେ ତୁମର ବେଲେ କହ ଟିକେ।
ତମର ହଁ।
ମତେ ଏତ୍କି ଖୁସି ଲାଗଲା ଯେ ମୋର୍ ପାଖେ ଭାଷା କି ଶବ୍ଦ ନାଇନ କହବାର୍ ଲାଗି ବହୁତ ଖୁସି।
ହଁ, ସତରେ ବେଲେ ତାଲିଟେ ହେଇ। ତୁମକୁ କେମିତି ଲାଗୁଛି ବାପା?
ମତେ ତ ବହୁତ ଭଲ ଲାଗଲା।
ଯାହା ହଉ ବୋଲ, ତୁମେ କିଛି କହିବ?
ଯାହା ହଉ।
ବହୁତ ଖୁସ।
ହଁ, ଅମିଜି।
ଏ ଚାଲ ଚାଲ ଚାଲ, ଆମର କାମ ଅଛି।
ବହୁତ ଖୁସ, ବୁଧ ମାସ ଖୁସ।
ସୋ ଗାଏସ୍, ଆମେ ନାସ୍ତା ଫାସ୍ତା କରିକିନା ସମସ୍ତେ ଟିକେ କଥା ଲାଗଲୁ। ଆର୍ ତାର୍ ବାଦ ଇଟା ଆମେ ଆମର୍ ପ୍ରୋଗ୍ରାମର ଲାଗି ପେଣ୍ଟିଂ ହେବାରଟା ଷ୍ଟାର୍ଟ କରିଦେଲୁ। ଆଉ ଇଆଡ଼େ ଇଟା ମା ନାନୀ ମାନେ ଇଟା ସମସ୍ତେ ବସିଛନ୍ ଆରୁ ବୋହୁ ଘରେ। ଆରୁ ଏତ୍କି ବଢ଼େ ପୁରୁ ବାହାରବାର ରିଜନ୍ ଇଟା କି ସମସ୍ତେ ଆସି ସାରିଥିଲେ ନ, ଆର୍ ପ୍ରୋଗ୍ରାମ ଟିକେ ବଢ଼େ ପୁରୁ ଷ୍ଟାର୍ଟ କର୍ମୁ ବୋଲି ଭାବିଥିଲୁ। ଆଉ ସେଥିର୍ଲାଗି ଜଲ୍ଦି ଜଲ୍ଦି ସେ ପେଣ୍ଟିଂ ହେଇଦେଲୁ। ଆରୁ ଇଟା ହଉଛି ଆମର୍ ପୁରା ଲୁକ୍, ସମ୍ବଲପୁରୀ ଲୁକ୍। ସୋ ଆଜି ଜଣେକେ ଆପଣମାନଙ୍କ ସାଙ୍ଗେ ଭେଟ କରାବାର ଅଛି, ଯେନ୍ଟାକି ହୁଏତ ଆପଣମାନେ ମୋର୍ ଛୁଆ ବେଲର୍ ସାଙ୍ଗ ଭାବି ପାରନ୍ ୟା ଫିର୍ ଇହାଦେ ମୋର୍ ଝି ଭାବି ପାରନ୍। ଗାଏସ୍, ଇଟା ହଉଛେ ମୋର୍ ଝି, ଯେନ୍ଟାକି ଆମେ କିନି ଛୋଟ ବେଲେ ଯେତେବେଲେ ଛୋଟ ଛୋଟ ହେଇଥିଲୁ ସେ ଟାଇମ୍ କି ସମସ୍ତେ ଇଟା ଆମେ ପ୍ରୋଗ୍ରାମ ଯାଉଥିଲୁ। ଲେକିନ୍ ଇଟାର କେତେଟା ପ୍ରୋବ୍ଲେମ୍ ହେଲା, ସେଥିର୍ଲାଗି ସେ ଡ୍ୟାନ୍ସ କରବାରଟା ବନ୍ଦ କରିଦେଲା।
ପ୍ରୋବ୍ଲେମ ପଢବାର୍ ଉପରେ ଟିକେ ଜହ ଟିକେ ଧ୍ୟାନ ଗଲା।
ବେଲେ ପଢ଼ବାର୍ ଉପରେ ଟିକେ ଜହ ଧ୍ୟାନ ଗଲା ଯେ ସେ ଡ୍ୟାନ୍ସ ବନ୍ଦ କରିଦେଇଥିଲା। ଆର୍ ଏଇଟା ଫେର୍ କୁନାଦା ଘର ଗାଁନୁ ପ୍ରୋଗ୍ରାମ ଅଛି ବୋଲିକରି ଯେତେବେଲେ ଜାଣିଲା ତ ସବକୁ ଦେଖବାର୍ ଲାଗି ଆରୁ ଆମ ସାଙ୍ଗେ ଗୋଟେ ଡ୍ୟାନ୍ସ ନାଚବାର୍ ଲାଗି ଏଇଟା ଆଇଛେ। କାଣା କହିବାର୍ ଲାଗି ଚାହୁଁଛୁ କହ ଟିକେ।
କିଛି ନାଇଁ ବୋ, ତମକୁ ଦେଖିକିରି ମତେ ଭଲ ଲାଗଲା।
ଆଉ କିଛି?
ଆଉ କିଛି ଏତେ ଦିନୁ ଡ୍ୟାନ୍ସ ନାଇଁ କରିତେ ଯେ ଟିକେ ଭଲ ଲାଗବା ଡ୍ୟାନ୍ସ କରବାର୍ ଲାଗି।
ହଁ ହଁ, ଫେର୍ ଯିବାର୍ ଲାଗି ଚାହୁଁଛୁ କି ଆମର ସାଙ୍ଗେ କହ?
ବାକି ଚାହୁଁଛେ ଯେ ନାଇଁ ଯାଇପାରେ।
ତ ଇଟାର ବୁଆକେ ମୁଇଁ ବିହା ହେଇଛେ, ଏଇଟା ମୋର୍ ଝି ଏ, ଗୁଟେ ବୋଲି ଝି, ଏକମାତ୍ର ମୋର୍ ସନ୍ତାନ।
ଏକଲୌତି ଔଲାଦ ବଲ।
ହଁ, ମତେ ବହୁତ ଖୁସ ଲାଗୁଛେ, ମୁଇଁ ବହୁତ ଡେଙ୍ଗା ଅଛେ ଆର୍ ମୋର୍ ଝି ବହୁତ ଗୁଠି ଅଛେ, ମନୁ ପଢେଇ କରିବି।
ଫାଇନାଲି
ହଁ, ଫାଇନାଲି ଆମେ ଏଇଟା ମା ଝି ବାଗିର ଦିଶୁଛୁ ଦୁଇ ଲୋକ। ସୋ ମୋର୍ ଝିକେ ମୁଇଁ ରଖ୍ସି, ବାବୁକେ କେ ଚୁରେଇ ନେବେ। ସୋ ଗାଏସ୍, ଯେନ୍ତା କି ଆପଣମାନେ ଜାଣିଲେ, ଆରୁ ବହୁତ ଲୋକ ଭାବୁଥିବେ କି ଝି କାଁ ହେଲେ ବଏଲା ବୋଲି, because ଆମର ହେନ୍ତା ଗୋଟେ କିନି ମାନେ ରିଲେଟିଭ୍ ଅନ୍ଥେ ମାନେ, ତ ମୁଇଁ ଝି କହେସି ତାହାକୁ। ଆରୁ ଇଟା ଦେଖୁନ୍, ସମସ୍ତେ ଇଟା ଆସି ସାରିଲେନ, ଅଧା ଲୋକ ନାସ୍ତା ଖାଉଛନ୍। ଆରୁ ଇଆଡ଼େ ଆମର୍ ବଳରାମ ଦାଦା ଇଟା ପେଣ୍ଟିଂ ହଉଛନ୍। ସୋ ବଳରାମ ଦାଦା କାଣା ଗୋଟେ କହିବେ ପରେ, ଚାଲୁନ୍ ଦେଖମା।
ବରିକେଲକେ ଆସୁନ୍, କଦଳୀ ବ୍ରେଡ୍ ଦେଇଛନ୍, ସେଓ ଫାଲେ ଫାଲେ ଦେଇଛନ୍।
ହଁ
ଆଉ ଏ ସେକେଣ୍ଡ ଲୁଗାଇ ତୁଇ ମିଠା ମୁଠି କେତେଟା?
ହଁ, ମିଠା ମୁଠି ଦେମା ଆଜି।
ହଁ, ଯେବେ କିନି ମତେ ବଲାଙ୍ଗୀରରେ ମାନେ ପୁରା ଦେବେ ପ୍ରାଇଜ୍ ସେଦିନ।
ବରଗଡ଼ା ବାପରେ।
ବରଗଡ଼ା ନାଇଁ, ବଲାଙ୍ଗୀରରେ।
ଭଗବାନ କରୁନ୍ ଏବେ ଦିନ ମତେ ମିଠା ମୁଠି ନ ଦେବ, ଖୁଜି ନ ଦେବ ରେ ପ୍ରାଇଜ ବି ତତେ ନା ମିଲୁ।
ଦେମି, ସିଓର ଦେମି।
ପ୍ରାଇଜ ଯେନ୍ତା ଦଉଛେ ପଏଣ୍ଟ ରେ କେ ପାଟା।
କଏନ୍ ନାଇଁ ଦିଅନ୍, ତାସ୍ ଦେବେ।
ସେ ଫାର୍ଷ୍ଟ ଲାଗି ଦେବେ।
ସେକେଣ୍ଡ ବାଲାକୁ ବି।
ମଜା ମାରଲ ତୁଇ। ଡାକବା।
କାକେ ନାସ୍ତା ନାଇଁ ଦେନେ, ମୁଇଁ ଯେନ୍ତା ଆସିଲି କି ସମସ୍ତେ ନାସ୍ତା ଖାଇ ପାରିଲେ ଭଲ।
ହଁ, ହେଲା ଯେ।
ବାକି ନା ନା କଣ ଆଉ ନା ଦେମୁ ଆଜ୍ଞା, ଆଉ ନା ଦେମୁ ଆଜ୍ଞା। ଆଉ ନା ଦେଇଛ ଦେଖ। ଆଉ ନାମ ନେଇ ଦେଇଛ। ଆଉ ନା ଲେଖୁନ, ଆଉ ନା ଲେଖୁନ।
ନାନୀ ବୋଲଛନ୍ ଆମେ ଏଲୁ କି ରାସ୍ତା ଦେଲେ ବୋଲଛନ୍। ଆମକୁ ଦେଖିଲେ ଯେ ମାନେ ଖାଇଲା ପୂଜା ଖେଇବା କରେଇଛନ୍ ବାକି ଲାଗିଥିବା। ତମକୁ ଦେଖିଲେ କି ଭୁକା ତ ଦେଇଛନ୍ ଦେବ
ମାରବାଡ଼ି ଘର ଏ ଦେଖା, ମାରବାଡ଼ି ଘରକେ ଦେସନ୍ ନ ଖାଇବାନି। ଆମେ ଦେଖ ତାକତ।
ହଁ।
ଚାର ଉଡ଼ି
ବେଶୀ ତାକତ ଅଛେ, ବେଶୀ ତାକତ ଅଛେ।
ଚାର ଉଡ଼ି ଯିମା ଡେନା ଜାରି ଜରିଆ ମେ ତୁ ଜନ ପଣକା ଡେନା ଜାରି।
ପଣକା।
ଏ 12 ବଜେ ପ୍ରୋଗ୍ରାମ ଷ୍ଟାର୍ଟ କରମା ତୁର୍ତି।
ଆପଣ କାଣା କହିବେ? କୁଛ ତ ବୋଲୋ ଦାଦାଜୀ।
ଖାଇବାର ନାସ୍ତା ନେଇ।
କେଲା ଭଲ କେଲା ଦେଇଛନ୍।
ହଁ।
ପୁରା ଦଗ ଦଗଟା।
ବୁଢ଼ୀ ବାଲେ।
ମିଠା ବି ଲାଗୁଛି।
ଗାଁ ନା ବରିକେଲ ପଠେଇ ନା ବୁଢ଼ୀ ଛେ।
ହଁ, ଆଉ।
ଖାଇବାର କେ ଜଣେ କଦେ ପ୍ରୋଗ୍ରାମ ନା ହେବାର କଥା ଫେର।
ହଁ। ବର୍ତ୍ତମାନ ଆମେ ଗୋଟେ ଡ୍ୟାନ୍ସ ପୂଜା ଥାଲି ନାଚିକରି ଆଇଲୁ। ସୋ ଆଜି କିନି ଦୁଇ ଚାରିଟା ଡ୍ରେସ୍ ଆମକୁ ଚେଞ୍ଜ କରବାର ଅଛେ, କାରଣ ନା ଇ ଗାଁକେ ଆମେ ମାନେ ପ୍ରତିବର୍ଷ କାଏଁ
ହଁ, ପ୍ରତି ବର୍ଷ ଯେନ୍ ଫେଷ୍ଟିଭାଲ ଜାଣା ବି ହେସି ଆମକୁ ହିଁ ଡକାସନ୍।
ଡକାସନ୍ ବେଲେ ସବୁଥର ସବୁ ରକମର ଶାଢ଼ୀ ପିନ୍ଧିଲା କେନ ଲୋକ ନୂଆ ନୂଆ ଜିନିଷ ଦେଖଲା ବାଗି ଲାଗ୍ବା। ତ ସେଥିର୍ଲାଗି ଏଇଥର ଆମେ ତିନିଟା ଡ୍ରେସ୍ କଷ୍ଟ୍ୟୁମ୍ ତିନିଟା ବଦଲାମୁ। ଫାର୍ଷ୍ଟ ଇଟା ଆମେ ସମ୍ବଲପୁରୀ ପିନ୍ଧିଥିଲୁ, ତାରପରେ ହିନ୍ଦୀର ଗୋଟେ ପିନ୍ଧମୁ, ତାରପରେ ଫେର୍ ସମ୍ବଲପୁରୀ ଅଲଗା ଶାଢ଼ୀଟେ ପିନ୍ଧମୁ।
ଆପଣ ମାନେ ଦେଖୁଥିବେ।
ସୋ ଦେଖୁଥିବେ, ଆମେ ଚେଞ୍ଜ କରସୁଁ, ହିନ୍ଦୀ କଷ୍ଟ୍ୟୁମ୍ ପିନ୍ଧସୁଁ, ଫେର୍ ଆପଣମାନଙ୍କୁ ଦେଖାମୁ। ସୋ ବ୍ଲଗ୍ରେ କଣ୍ଟିନ୍ୟୁ ରହ ହେଲା, ଦେଖିନିଅ ସମସ୍ତଙ୍କୁ କେ ହେଲା। ଅଧା ଅଧୁରା ଏଇଟା ରେଡି ହେଇଛୁ ହିନ୍ଦୀର ଲାଗି। ଆଉ ଆମେ କିନି ଜୁଏଲାରୀ ମଗେଇଥିଲୁ ଆକ୍ଚୁଆଲି ମିଶୋରେ, ବାକି ଇତାରଟା ଖାଲି ହେଇଛେ, ଆମର ଦୁଇ ଲୋକଟା, ମୋର ଆର୍ ବବିରଟା ନୁହେଁ ଆସିଥାଏ। ସୋ ଯେବେ ଆସବା ଜୁଏଲାରୀ ସେଟ୍ ପୁରା ସବୁ ପ୍ରିପାରେସନ୍ କରି କରି ହିଁ ଡ୍ୟାନ୍ସ କରମୁ। ଲେକିନ୍ ଏଇଟା ଆଡ଼ଜଷ୍ଟିଂ ଏ, କାଁ କର୍ମା କହ ନା ଗୁନା।
ହେନ୍ତା ହେସି।
ଏଇଟା ମୋର୍ ମା ସେଥିର୍ ଲାଗି ହେଇଛନ୍ ଆମକୁ ସଜାବାର୍ ଲାଗି ଖାସ୍ ହିନ୍ଦୀ କଷ୍ଟ୍ୟୁମ୍ରେ। ଆର୍ ଇହାଦେ ଦେଖ ଚେରି ଦେବି ଖୁଲି ଦେ।
ଫୁଲ ଫୁଲ।
ଇହାଦେ ମୋର୍ ମା ଏଇଟା ଚେରି ଦେଇ ନେବେ ହେଲେ ବେନି ହେବା ହେଟା ତଲେ ହେଲା। ସୋ ବେନି ବୁନା କରି ସାରସୁଁ ଆରୁ ଦେଖାମି। ଆମର୍ ଲାଗି ଇଟା କାଣା କି ଗୋ ମା ବନା ହଉଛେ ଚାଏରି। ଦେଖ, ଲମ୍ବା ଲମ୍ବା ଚାଏରି ଲଗାମୁ। ମଧୁକେ ଦେଖ କେନ୍ତା ଦିଶୁଛେ ଯେ।
ମୋର୍ ନେକଲେସ୍ ଟିକେ ନାଇଁ ହେଲା। ଫେର୍ ବି ଅର୍ଡର କରିଛୁ।
ଇଆଡ଼େ ଜୟଦା ବି ଆଇଲେନ।
ତାଙ୍କର ରିଆକ୍ସନ ଦେଖ।
ରିଆକ୍ଟ କେନ୍ତା ଦିଶୁଛୁ ଟିକେ କହ।
ଜୟ ଶମ୍ଭୁ, ଜୟ ଭୋଲେନାଥ ପ୍ରଭୁ। ଜୟ, ବହୁତ ବ୍ୟୁଟିଫୁଲ ଦିଶୁଛ।
ହଁ।
ଭଲ ଲାଗୁଛେ, ସୁନ୍ଦର ଦିଶୁଛ ତମେ।
ହଁ।
ସୋ ଦେଖବ ନ, ଯେତେବେଲେ ନୂଆ ଡ୍ରେସ୍ କି ନୂଆ କଷ୍ଟ୍ୟୁମ୍ ପିନ୍ଧିଥିବ ବେଲେ ଅଲଗ୍ ସା ଗୁଟେ ଏନର୍ଜି ଆଏସି। ଆରୁ ଇଆଡ଼େ ଇଟା ଆଲିସା ଘରେ ଦୁଇଟା ଡ୍ୟାନ୍ସ କରବେ ଆରୁ କମ୍ପିଟିସନ୍ର ଲାଗି ଯିବେ, ସେଥିର୍ଲାଗି ଇଟା ତାକର୍ 2 ନମ୍ବର ଡ୍ୟାନ୍ସର ଲାଗି ରେଡ଼ି ହଉଛନ୍।
ଆମର ଇ ଲୁକ୍ ଦେଖିକରି ତମକୁ କେନ୍ତା ଲାଗୁଛେ କହ।
ବହୁତ ଖୁସି ଲାଗୁଛେ।
କେନ୍ତା ଦିଶୁଛୁ ଆମେ ଟିକେ କହ।
ବହୁତ ବଢିଆ, ବହୁତ ବଢିଆ।
ହଁ।
ସୁନ୍ଦର, ବହୁତ ସୁନ୍ଦର ଲାଗୁଛି।
ଆଉ ଦା ତମେ?
ବହୁତ ଖୁସି ଲାଗୁଛେ। ଆରୁ ଆମର ନିନି ମାନେ ବହୁତ ସୁନ୍ଦର ଦିଶୁଛନ୍। ତାଙ୍କର କଷ୍ଟ୍ୟୁମ ଟିକେ ଦେଖୁନ୍ କେନ୍ତା ଦିଶୁଛେ ଯେ।
ହଁ।
ଏଇଟା କଥକ ଡ୍ୟାନ୍ସ ହେବା ଆଉ ବହୁତ ବଢିଆ କରି ଚେଷ୍ଟା ହେଇଛେ।
ହଁ। ଆରୁ ଇଟା ସ୍ପେସିଆଲି ଇ ଦାଦା ଆମକୁ ସଜେଷ୍ଟ କରିଥିଲେ ଏନ୍ତା ଡ୍ରେସ୍ ପିନ୍ଧବାର୍ ଲାଗି।
ହଁ।
ଆଉ କାଣା କହମା, ଇଆଡ଼େ ମୋର୍ ମା ଅଛନ୍, ମା ଘରକୁ ଟିକେ ପଚରାମା କାଣା କହୁଛନ୍ତି। ମା ଗୋ, କେନ୍ତା ଦିଶୁ? ତ ଇହାଦେ ଆମର ଡ୍ୟାନ୍ସ ଅଛି, ଚାଲ ଦେଖି ଯିମା। ହଁ।
ସୋ ଇଟା ଆମର୍ ଷ୍ଟାର୍ଟ ହେଲା ଡ୍ୟାନ୍ସ। ଆରୁ ଆକ୍ଚୁଆଲି ସତ୍ କହେବାର୍କେ ଗଲେ ଜୟଦା କହିଥିଲେ କି ଏନ୍ତା ଟାଇପ୍ର ଡ୍ରେସ୍ ବନାବ ବୋଲି। ଆରୁ ମୋର୍ ମା କିନି ମାନେ ପୁରା କେନାର୍ କୁଞ୍ଚ ରହେବା, କେନ୍ ଟାଇପ୍ରେ ବ୍ଲାଉଜ୍ ହେବା, ଉନ୍ନି କେନ୍ତା ଟାଇପ୍ରେ ହେବା, ସବୁ ମୋର୍ ମା ହିଁ ବତେଇଥିଲେ। ଆର୍ ମୋର୍ ମା ତାକର୍ ମାନେ ଇଟା ସବୁ ଡିଜାଇନ୍ କରି କରି ମାନେ ସେ ଟେଲର୍ ବାଲିକେ କହିଥିଲେ ଯେ ସେମାନେ ଇଟା ସିଲେଇ ଦେଇଛନ୍ ହେଇ ହିସାବେ। ଆର୍ ସେମାନେ ଫାଷ୍ଟ ସିଲେଇଥିଲେ ଯେ ସେଟା ସାୟା ବାଗିର୍ ଦିଶୁଥିଲା। ଇଟା ଫେର୍ ଡବଲ୍ କୁଚ୍ କରି କରି ମୋର୍ ମା ଫେର୍ ସିଲେଇ ବୋଇଲେ ଯେ ଇଟା ଫେର୍ ସେମାନେ ସିଲାଲେ ଆର୍ ଦେଲେ। ବହୁତ କମ୍ ଟାଇମ୍ ଭିତରେ ଏଇ ଡ୍ରେସ୍ଟା ଆମକୁ କରି କରି ଦେଲେ। ଆରୁ ଇଟା ଆକ୍ଚୁଆଲି ଗୋଟେ ବନାରସୀ ଶାଢ଼ୀ ଏ, ଯେନ୍ଟାକି ଆମେ ଇ ହିସାବେ ସିଲେଇଛୁଁ। ଆଉ ଇ ଶାଢ଼ୀଟା ଗୁଟେ ଶାଢ଼ୀକେ ମାନେ 1250 ଟଙ୍କା ପଡ଼ଲା, ଯେନ୍ଟାକି ଆମେ ଡୁଙ୍ଗରିପାଲିରେ ଆନିଥିଲୁ। ଆଉ ଏଥିର କପଡ଼ା ବି ବହୁତ ଭଲ୍ ଥିଲା। ଆରୁ ଇ କଷ୍ଟ୍ୟୁମ୍ଟା ସବୁ ମିଶିକରି ଆମକୁ କିନି 2000 ଟଙ୍କା ପଡ଼ିଛେ, ଅଲ୍ ସାମାନ ଯେନ୍ତା ଚାଉଁରି ଚୁଇରା ସବୁ ମିଶିକରି, ଆରୁ ସେ ଜୁଏଲାରୀ ଫୁଏଲାରୀ ସବୁ। ଆଉ ଇ ହିନ୍ଦୀ ଡ୍ୟାନ୍ସଟା କିନି ଆମର୍ ଇଟା ପହେଲା ଷ୍ଟେଜ୍ ଏ, ଆରୁ ଆମେ କେନ୍ସି ଷ୍ଟେଜ୍ରେ ବି ହିନ୍ଦୀ ଗୀତ୍ ନାଇଁ ନାଚିଥାଇ। ଆଉ ଇ ଭିଡ଼ିଓଟା ଜୟଦା ତାକର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଛାଡ଼ମି ବୋଲୁଥିଲେ, ବାକି ଆମେ ନାଇଁ ବୋଇଲୁ। କାଁ କରି ବେଲେ ଦେଖ, ପହେଲା ଷ୍ଟେଜ୍ ଆର୍ ଟିକେ ଗଡ଼ବଡ଼ ବି ହେଇଯାଇଛେ ଆମର୍, ଆଉ ହେଥିର ଲାଗି ନାଇଁ ଛାଡ଼ ବୋଇଲୁ। ବାକି ନେକ୍ସଟ ଯେନ୍କେ ପ୍ରୋଗ୍ରାମ୍ ଯିମୁ କିନି, ସେନୁ ଭିଡ଼ିଓ ସିଓର କରି ବୋଲମୁ, ଆରୁ ତାକର୍ ଚ୍ୟାନେଲ୍ରେ ସେଟା ଛଡ଼ା ହେବା। ସୋ ମୁଇଁ ଡିସ୍କ୍ରିପ୍ସନ୍ରେ ତାକର୍ ଚ୍ୟାନେଲ୍ର ଲିଙ୍କ୍ ଦେଇନେଇଛେଁ, ଆପଣମାନେ ଏଭନୁନୁ ଯାଇକରି ସେ ତାକର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥାଉନ୍। ଆରୁ କହି ବି ଦଉଛେଁ, ଯଦି ଡିସ୍କ୍ରିପ୍ସନ୍ରେ ଯାଇକରି ନାଇଁ ଦେଖିପାରନ୍ ବେଲେ ଇନୁ କହିଦଉଛେଁ, ତାକର୍ ଚ୍ୟାନେଲ୍ର ନାଁ ହଉଛି ଏମ୍ କୁମାର ଅଜୟ ମାଝୀ। ସେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥାଉନ୍, ଯେବେ ହେଲେ ଇଥିର ଡ୍ୟାନ୍ସ ବାଲା ଭିଡ଼ିଓ, ଇ ହିନ୍ଦୀ ଡ୍ୟାନ୍ସ ବାଲା ଭିଡ଼ିଓ ଆସ୍ବା। ସୋ ଭରପୁର ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଇ ଭିଡ଼ିଓଟା ମୁଇଁ ଏତ୍କି ନ ଦେଖାମି, ଆରୁ ସେଥିରେ ଫୁଲ୍ ଭିଡ଼ିଓଟା ଆସ୍ବା। ଆଉ ଏଇ ଜାଗାରେ ଆଉ କେତେଟା ଆମେ ମଜାମସ୍ତି କରିଛୁଁ, ଯେନ୍ଟାକି ଆପଣମାନେ ଆଗକେ ଦେଖିଲେ ଜାନିପାରବେ।
ଏଟା ଦେଖିପାରୁଥିବ, ଆମର ବାବୁର ବାପା, ଆମେ ତିନି ମା ଝି, ମା ପୁଅ କାଣା କି ଏଇଛୁ। ଏଇଟା ମୋର୍ ଝି ଏ, ଆରୁ ଏଇଟା ଆମର ସେମାନେ ଆର୍ ମତେ ନଚେଇଛନ୍ ଆମକୁ ଦୁଇ ଲୋକ, ମତେ ଆର୍ ମୋର୍ ଝି କି। କାଣା କହିବ କେ କହ, କହ ତ ଟିକେ।
କାଣା କହିମି? ମୋର୍ ଝି ଆର୍ ମୋର୍ ମୋର୍ ମ୍ୟାଡ଼ାମ ନାଚୁଛନ୍।
ହଁ, କହ। ହଁ, ତମକୁ କେନ୍ତା ଲାଗଲା?
କେତନି ଉତ୍ସାହ ଦଉଛେ ଆମକୁ।
ହଁ, ଦେଖିଲ ଆମର ଆଜ୍ଞା।
ଗାଁରେ ଗଲେ ଏନ୍ତା ବଲବୁ ଷ୍ଟେଜ ନ। ଇଟା ଗୋ ଆଗକେ ନୂଆଖାଇ ହଉଛେ କି ନି ବୋଇଲେ ନୂଆଖାଇ ଲାଗି ଇଟା ଆମେ ତ ନାଚଲେ ଯାଇକି ଖାଏସୁଁ ବୋଇଲେ ଦିଲେ ତିନି ପିଲା ଆଇଛୁ।
ହଁ, ହେନ୍ତା ବଲବୁ, ହେନ୍ତା ବଲବୁ।
ସୋ ଏଇ କଥା ମାନଙ୍କୁ କିଏ ସିରିୟସଲି ନାଇଁ ନେବ, ଏଇଟା ଆମର୍ ଖେଚଡ଼ ବାଚଡ଼ ହିଁ ଏ। ତାରପରେ ଏଇଟା ଆମେ ଆମର୍ ମନ ଉଡ଼ିଯାଏ ଗୀତ ଡ୍ୟାନ୍ସ କର୍ମୁ, ସେଥିର୍ଲାଗି ଏଇଟା ଆମେ କଷ୍ଟ୍ୟୁମ୍ ଫେର୍ ଚେଞ୍ଜ କଲୁ। ଆଉ ଦେଖ, ମତେ ବହୁତ ଝାଲ ଦଉଥିଲା। ଆଉ ତାରପରେ ଆମେ ଆମର୍ ଲାଷ୍ଟ ଡ୍ୟାନ୍ସଟା ଆପଣମାନଙ୍କୁ ଦେଖାମୁ। ସୋ ଲାଷ୍ଟ ଡ୍ୟାନ୍ସ ଦେଖିବେ।
ଇହାଦେ କହୁଥିଲି ମୁଁ।
ଇଟା ନୂଆଖାଇ ଟାଇମ୍ ହେଲାନ ବେଲେ ଆମେ କେନୁ ପଇସା କମାମୁ? ଏନ୍ତା ଆମେ ନାଚି ଯାଏସୁ ତିନି ଲୋକ ଆର୍ ପଇସା ଆନସୁ ଗୋ।
ଯେ ବାପା ନାଇଁ ଜାନ ନାଚି?
ସେମାନେ ଜାଣିଛନ୍, ବାକି ଇହାଦେ ନି ଆସନ୍। ମୁଇଁ ନାଚୁଛେ ବେଲେ ତାପରେ ନି ଆସନ୍।
ଓହୋ, ଖାଲି ଘର ଭିତରେ ନାଚି ଜାନଛନ୍।
ହଁ, ହେଥିର୍ ମୋର୍ ଝି ଆର୍ ମୁଇଁ ନାଚସୁ।
ଓହୋ, ମା ଝିଅ।
ହଁ, ଆମେ ମା ଝିଅ।
ରହ ତ ଦେଖମା, ସେ ମା ଝିଅ ତ ବଢିଆ କମାଲ କରିକିରି ପଳେଇ ଗଲେ।
ହଁ।
ଇ ମା ଝି ଦେଖମା, ଏଇ ତରା ତରାଟା କାଣା? ଛୁଆରେ ମାଛି ମେନ?
କି ଜାନି ବୁଆ, କି ଶୋଇଛନ୍ତି।
ନାଇଁ ଜାନି?
ନାଇଁ, ନାଇଁ, ନାଇଁ ଜାନି।
ଦେଖ, ସେ ପଲାଲି, ପଛେ ଦୋଷ ନାଇଁ ଦବ।
ସୋ ଇଟା ଆମର୍ ଷ୍ଟାର୍ଟ ହେଇଗଲା ମୋର ମନ ଉଡ଼ିଯାଏ ଡ୍ୟାନ୍ସ। ଆଉ ଇ ଗୀତ୍ଟା ଆମେ ତିନି ଜଣ ଶିଖିଥିଲୁ, ଲେକିନ୍ ସୁମି ନାଇଁ ଶିଖିଥାଇ। ସୁମି ବେଲେ ହେଟା ମୋର୍ ଝି ଯେନ୍ କହେଲି, ହେ ନାଇଁ ଶିଖିଥାଇ। ଆଗରୁ ଆମେ ଏଇଟା ଡ୍ୟାନ୍ସ କରୁଥିଲୁ ଯେ କିନି, ମାନେ ସେଥିରେ ସେଟା ଟିକେ ଟିକେ ସୋର୍ କରି କରି ଆମର୍ ସାଙ୍ଗେ ମିଶେଇ ମିଶେଇ ଏଇଟା ଡ୍ୟାନ୍ସ କଲା। ଆଉ ଇଟା ଆମର୍ ଲାଷ୍ଟ ଡ୍ୟାନ୍ସ ନାଇଁ ସେ, ଇତାର୍ ପରେ ଆମେ ଯେତେ ବି ଡ୍ୟାନ୍ସର୍ ଥିଲୁ କିନି, ସଭେ ଷ୍ଟେଜ୍ ଉପରକେ ଆସିକରି ଡ୍ୟାନ୍ସ କଲୁ, ଯେନ୍ଟାକି ମହୁଲ ଝାରି ଏନ୍ତା ରିମିକ୍ସ ଗୁଡ଼ାଦୁ କରାହେଇଥିସି, ଯେନ୍ଟା ସବୁଆଡ଼େ ଆମେ ଲାଷ୍ଟକେ ଡ୍ୟାନ୍ସ କରସୁଁ। ଆଉ ସେ ଭିଡ଼ିଓଟା ଇହାଦେ ମୋର୍ନୁ ଆଭେଲେବଲ୍ ନାଇଁନ, ଯେହେତୁ ନାଇଁ ତ ମୁଇଁ ଆପଣମାନଙ୍କୁ ଦେଖେଇ ବି ଥିତି। ଆଉ ଇ ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରଛେଁ। ଆରୁ ବେଶୀ ଲମ୍ବା କଲେ, ବେଶୀ ଟିକେ ଲମ୍ବା ହେଇଗଲେ ଦେଖବାର୍ ଲାଗି ବି ପସନ୍ଦ ନାଇଁ ଲାଗେ।
ଗାଏସ୍, ଅନ୍ଧାର ଅନ୍ଧାର ଲାଗୁଛି। ଆମେ ସମସ୍ତେ ବର୍ତ୍ତମାନ ଯାଉଛୁ ଖାଇ। ଇମାନେ ମେକଅପ୍ ନା ଉତରାବାର ତାଲି ମୁଁ ଉତରାଲି ନ। ଓ ନା ବାବା, କହ। ତ ବୋଲ, ମୁଁ ତ ଖାଇଅଛୁ, ଖାଇ ନା ବୋ, ଖାଇଅଛୁ ବୋ ଖାଇ।
ସୋ ଆମର୍ ପ୍ରୋଗ୍ରାମ୍ ସରିଲା, ଆରାମସେ ଆମେ ଫ୍ରେଶ୍ ହେଇକିନା ଏଇଟା ସମସ୍ତେ ଆସ୍ଲୁ, ଗୋଟେ ଠାନେ ବସିକିନା ଖାଉଛୁ। ଆରୁ ଇନୁ ସମାପ୍ତ ହେଲା ଆମର୍ ପ୍ରୋଗ୍ରାମ୍।
ସୋ ଗାଏସ୍, ଖାଇକରି ଆମେ ଆସିଲୁ ଆର୍ ସେ ଜାଗାରେ ବହୁତ ଗରମ ଲାଗୁଥିଲା, ଫିର୍ ବି ଭାତ ତୁନ୍ ପୁରା ମସ୍ତ।
ଏକ ନମ୍ବର ଲାଗୁଥିଲା। ଏଟାକୁ ଦେଖ, ସମସ୍ତେ ଏଇଟା ପକେଇ କରି ଯାଇଥିଲେ, ଆସିକରି ଏଇଟା ଚଉତୁଛନ୍। ଏ ମୋରଟା କେ ଚଉତିନି, ଏମାନେ କିଏ ଚଉତିନି, ମତେ ନିଜେ ଚଉତିବାର ନାଇଁ ପଡ଼ବା। ଏଇଟା କାହାର ବେନି ରେ?
ମୋରଟା ଗୋ।
ଦେଖ, ଡୁପ୍ଲିକେଟ୍, ଅରିଜିନାଲ ମାଲ ବୋଲିକରି ଯେ ଯେ ବୁଝିଛ, ଏଇଟା ଡୁପ୍ଲିକେଟ୍ କଡ଼ା ଦିଶୁଥିଲା ବାକି।